ଜୟ ଶ୍ରୀରାମ ଭାଇ। ଦେଖ କେମିତି ସେ ପଇସା ଅଣ୍ଡାଉଛନ୍ତି ପାଣି ଭିତରେ ବୁଡ଼ିକି। ଗୁଟୁଆ ଖାଇବ। ଏଇଟା ମା ଦିଗଲା ଡାକି ଦବ ହାଣିବ ଧରିକି।
ଏଇଠି ପାଣିରେ ପକା ହବ, ବୁଢା ହବ ପୁରା ଫାଇନାଲି ଖାଲି ଟିକେ।
ହଁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ବହୁତ ଜଣ କମେଣ୍ଟ କରୁଛନ୍ତି ଗତକାଲି ଭିଡ଼ିଓରେ କି ଭାଇ, ତମେ ସ୍କ୍ରିପ୍ଟେଡ଼ ଭିଡ଼ିଓ ବନେଇଛ। ତ ମୁଁ ଭାବିଲି ନା, ମୁଁ ଯେଟା ସତ କଥା ମୁଁ ସେଇଟା ଆପଣଙ୍କୁ ସତ କଥା କହିଦେଉଛି। ଆକ୍ଚୁଆଲି ପ୍ରଭୁ ଜଗନ୍ନାଥ ରାଣ ଖାଇ କହୁଛି, ମୁଁ ଠୁପେ ମିଛ କହୁନି। ଆମେ ସମସ୍ତେ ଅଲଗା ହେଇଥିଲୁ। ଯେତେବେଳେ କାଳିଆଙ୍କ ଦୌଡ଼ି, ଯେତେବେଳେ ଆମେ ରଥ ଦୌଡ଼ି ଟାଣିଥିଲୁ, ତ ସେତେବେଳେ ଆମେ ସାଙ୍ଗରେ ଥିଲୁ। ତାପରେ ଆମେ କେଉଁଠି କେଉଁମାନେ କିଏ କେଉଁଠିକି ଗଲା କିଛି ଜାଣି ହେଲାନି। ମାନେ ଏତେ ଭିଡ଼, ମାନେ ସେଠୁ ବାହାରିକି ବି ଆସି ହେଉନି ଦୌଡ଼ ଟାଣିଲା ବେଳେ। ତ ଯେଉଁମାନେ ଯାଇଥିଲେ ପୁରୀକି ସିଏ ଜାଣିଛନ୍ତି ସେଠିକାର ପରିସ୍ଥିତି କ'ଣ। ତ ଆପଣ ତ ଘରେ ବସିକି ଖାଲି କହୁଛନ୍ତି କି ଭାଇ ମିଛ କଥା କହୁଛ, ତମେ ସ୍କ୍ରିପ୍ଟେଡ଼ ଭିଡ଼ିଓ ବନାଉଛ। ମୁଁ କେବେ ହେଲେ ପ୍ରଭୁ ଜଗନ୍ନାଥ ରାଣ କେବେ ହେଲେ ଖାଇନଥାନ୍ତି। ଯେଉଁଟା ସତ ମୁଁ ସେଇଟା ଆପଣଙ୍କୁ କହିଛି। ମାନେ କ'ଣ ହେଲା ଆକ୍ଚୁଆଲି ମୁଁ କହିଦେଉଛି। ମା ଆଉ ବାପା ତାଙ୍କ ସାଙ୍ଗରେ ରହିଥିଲେ, ଲକ୍ଷ୍ମୀ ଅଲଗା ହେଇଲା, ସିକନି ବି ଅଲଗା ହେଇଥିଲା, ମୁଁ ଅଲଗା ହେଇଥିଲି। ତ ମୋର ଟେନସନ୍ ଫାଷ୍ଟ, କାହିଁକିନା ବାପା ମା ତ ଯେମିତି ବାହାରି ଆସିବେ, ସିଏ ଯେମିତି ଲୋକ, ସେ ଯଦି ଅଲଗା ହେଇଛି, ସେ ମୁଁ ଯେଟା ଭାବିଥିଲି ସେ ହେଇଛି। ମାନେ ଯେତେବେଳେ ଅଲଗା ହେଇଛି, ଯାଇ ଗୋଟେ ଠିଆ ହେଇକି ତାର କାନ୍ଦୁଛି। ଲୋକ ତାକୁ ଦୁନିଆ କଥା ପଚାରନ୍ତି, ଭାଇ କ'ଣ ହେଇଛି ତମର ଭଉଣୀ, ୟାକୁ ହେଇଛି ତାକୁ ହେଇଛି। ସେ ଡରିକି ଆହୁରି କାନ୍ଦୁଛି। ମାନେ ସେ ଜାଣିନି ସେ ବିଷୟରେ ନା କେଇଠି ଖୋଜିବ କିସ କରେ। ମୁଁ ତାକୁ ଯେଇଠି କହିଥିଲି ଆସି ଠିଆ ହେବା ପାଇଁ, ସେ ସେଠି ଏପର୍ଯ୍ୟନ୍ତ କେହି ଆସି ପହଞ୍ଚି ପାରିନଥିଲେ। ମାନେ ଏତେ ଭିଡ଼ର, ମାନେ ସେ ଜାଗାକୁ ଯାଇ ମୁଁ ସେଇ ଜାଗାକୁ ଯେଉଁଠି କହିଥିଲି ଯଦି କେହି ହଜି ବି ଯିବ ସେଠି ଆସି ଠିଆ ହେବ, ତ ସେତେ ମୁତାବିକ କେହି ମୁଁ ବି ଅଧଘଣ୍ଟା ପରେ ଯେତେବେଳେ ଭିଡ଼ କମିଲା, ପରେ ଅଧଘଣ୍ଟା ପରେ ଯେତେବେଳେ ଭିଡ଼ କମିଲା, ତାପରେ ଯାଇକି ଲକ୍ଷ୍ମୀକା ବି ଦେଖିତେ ପାଇଲୁ, ଚିକନ ଯାଇ ଦେଖିତେ ପାଇଲା। ତ ମୁଁ ଯେ ଜାଗା ଯାଇକି ସେଠି ଖୋଜି ଗଲି, ମୁଁ ଯେଉଁ କହିଲି ଯାଇକି ଏଠୁ ଠିଆ ହେବ, ତ ସେଠି ବା କେହି ପହଞ୍ଚି ପାରିଥିଲେନି। କିନ୍ତୁ ମୁଁ ଯାଇକି ଯେ କଷ୍ଟର ଭଗବାନ ମୁଁ ଏଠି ଖୋଜିଲି, ସେଠି ବି ପାଇଲିନି। ତାପରେ ଯାଇକି ମୁଁ ଭିଡ଼ିଓ ବନେଇଥିଲି। ଯେଉଁଟା ସତ କଥା ଏଇଟା ସତ କଥା ଭାଇ। ତ ଆପଣ ଯଦି ବିଶ୍ୱାସ କରୁଛନ୍ତି କରନ୍ତୁ, ନ କଲେ ବି ମୁଁ ଆଉ କିଛି କହିପାରିବିନି। କେବେ ହେଲେ ମୁଁ ଜଗନ୍ନାଥ ରାଣ ଖାଇନଥାନ୍ତି ଯଦି ମିଛ ହେଇଥାନ୍ତା ଏ କଥାଟା। ତ ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ପୁରୀରେ ଘଟିଥିଲା, ତାପରେ ଆମେ କେଉଁଠି କେଉଁଠି ଯାଇଥିଲୁ ବୁଲତେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଗାଇସ୍, ଏବେ ଆମେ ଚାଲି ଚାଲି ଯାଉଛୁ ବଡ଼ ଦାଣ୍ଡରେ। ଆକ୍ଚୁଆଲି ଏବେ ଆମେ ଯିବୁ ନରେନ୍ଦ୍ର ପୋଖରୀ ବୁଲିବା ପାଇଁ। ମାନେ ସକାଳରୁ ମାନେ ଯାହା ଖାଇଥିଲ ଦ୍ୱିପହରେ କିଛି ବି ଆମେ ଖାଇନୁ। ତ ଏବେ ଯିବୁ, ଭାବୁଛୁ ହୋଟେଲ ଖୋଜୁଛୁ, ଯଦି କେଉଁଠି ମିଳିଲା କିଛି ଖାଇବା ପାଇଁ ଯଦି ଖାଇବୁ। ଯଦି ଆଜି ଉପାସ ରହିବାର ଥିବ ତ ଉପାସ ରହିବ, ଆଉ କ'ଣ କରିବା। ଆଉ thank you ସୁମାଜାରେ, ଏତେ ସାରା ଭଲ ପାଇବା ଦେଉଛ ବହୁତ ସାରା।
ଖାଇସାରିକି ଆମେ ନରେନ୍ଦ୍ର ପୋଖରୀ ଯିବୁ। ଆଉ ସେଠି କ'ଣ କ'ଣ କଲୁ ତା ବି ସମସ୍ତେ ଦେଖିବେ।
ହଁ, ଦେଖିବା। ଆଉ ତା ସରିଗଲା, ଆଉ କିଛି ଆଉ କହିବା ଆଉ ଶିଖିନାହିଁ, ଆଉ ନାହିଁ, ସରିଗଲା ତାର। ଆଉ ଲକ୍ଷ୍ମୀ ତାର ଥକି ପଡ଼ିଲେଣି, ଆଉ ଚାଲି ପାରୁନାହାନ୍ତି। କହୁଛି ଅଟୋଟା ବଡ଼ ଦାଣ୍ଡ ଦେଖିଲା, ଅଟୋ କ'ଣ ଗୋଟେ ସାଇକେଲ ବି ନାହିଁ, ସେ ତାର କହୁଛି ଅଟୋରେ ଯିବ। ତାକୁ ଉଠେ ନେଇଯା, କାଖେଇ ଧର ତାକୁ। ହଁ, ଏ ପୁରା କାଖଉନାହାନ୍ତି ତତେ କାଖେଇ ଯିବା। କେତେ ସାରା ଲୋକ ଯାଉଛନ୍ତି ବଡ଼ ଦାଣ୍ଡରେ, କିନ୍ତୁ ମୋ ମାର ଗୋଡ଼ ବଥା ହେଲାଣି। ଉଠେଇ ନେଇଯାଆନ୍ତୁ। ଏ ଆରେ କାନ୍ଧରେ ବସିବଲ ମା, ମା, ମା ଲୋ ମା, ଏ ମା, ଆରେ କାନ୍ଧରେ ବସି ପଡ଼। ହେଇ ଛିଡ଼ା ଦେଲାଣି, ହେଇ ଛାଡ଼େ, ଛିଡ଼ା ଦେଇଛି, ଛିଡ଼ା ଦେଇଛି, ଛିଡ଼ା ଦେଇଛି।
ଆଜି ଗଲାବେଳକୁ ସାତଟା ନଥିବ, ତାକୁ ଖତ ଗାଡ଼ିରେ ପକେଇ ଦେଇକି ଯିବୁ।
ଖତ ଗାଡ଼ିରେ ପକେଇ ଦେଇ ଯିବୁ ସାଟା ଆଉ। ହଁ, ମତେ ଟିକେ ଦିଅ ରେ, ଖୋଇଦିଅ ମତେ ଟିକେ। ବାପ ଇଏ ତାରା ତାରା କରୁଛି ଏ।
ଯିବ, ଯିବ।
ମତେ ମତେ ଦେବେ।
ଯିବ।
ହଁ, ଆବାଜ ଖାନା। ହଁ ଦେ।
ଏଇଟା କର, ଏଇଟା କର, ଏଇଟା କର।
ଗୋଟେ ଖାଇସାର। ଚାଲୁ। ହବ ଖାଇ। ହଁ ହଁ ହଁ।
ଏତେ ସ୍ପିଡ।
ତୋର ସେପଟୁ ଖାଇଦା, ମୁଁ ଏପଟୁ ଖାଇଦେନି। ହଁ, ହେଇ।
ମୁଁ ଖାଇବିନି।
ସ୍ପିଡ ମେଲ୍ଟ ହଉଛି, କେତେ ସ୍ପିଡରେ ଖାଉଛନ୍ତି?
କାଠି ଉଚି ଚିନ୍ତା, ଚାଲ।
ବାବାଙ୍କର କିନ୍ତୁ ଠିକ ଅଛି, ମେଲ୍ଟ ହେଲେ।
ବାବା ପୁଣି ଦାୟିତ୍ୱରେ ଖାଉଛନ୍ତି।
ଚାଲ, ଆହୁରି ବହୁତ ବାଟ ଅଛି ରେ, ଚାଲ ରେ।
ଲାଷ୍ଟ ମତେ ଦଉନ, ହଁ, ତାହେଲେ ମତେ ଦିଅ। ଯା ବା ଯା, କେ
ବାବା, ଗୋଟେ ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍, 20 ଟଙ୍କାର ଆଇସ୍କ୍ରିମ୍।
ମୁଁ ଖାଇନେବେ। ସବୁ ଖାଇ ଦେଇଛି।
ମୁଁ ଟିକେ ଖାଲି ଚାଖିବି।
ନା, ଆଉ ଚାଖନା।
ଭଲ ଲାଗୁନି।
ଖାଇବେ କି ଭଲ ଲାଗୁନି? ସିଏ ରଖିଛନ୍ତି, ମେଲ୍ଟ ହେଲେ ଖାଇବେ।
ପାଣି ହେଇଯିବ, ପିଇଦବା।
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀ ପାଖରେ। ତ ଆପଣ ମୁଁ ଦେଖାଉଛି କେତେ ସାରା ଭିଡ଼ ଅଛନ୍ତି, ଖାଲି ଦେଖ, ସବୁଆଡ଼େ ଭିଡ଼। ହଁ, କେତେ ଲୋକ ଦେଖ, ପ୍ରବଳ ଲୋକ। ଆମେ ଥରେ ଆସିଲେ ମନେ ଅଛି, ରାତି ବେଳେ ମା କେହି ଥିଲେନି। ନରେନ୍ଦ୍ର ପୋଖରୀ କିଏ ବୁଡ଼ ମାରିବ କିରେ? ମା ଡେଇଁ ପଡ଼, ମା ଡେଇଁ ପଡ଼, ଡେଇଁ ପଡ଼। ହଁ, ପବିତ୍ର ହଉଛ ଅଗାଧୁଆ ଗୁଡ଼ା। ଦେଇଦେଲା ହେଇଲୋ ହେଇଲୋ। ଏ ଗୁଟା ଶିକଣ ତୁ କିସ ହେଲଣି ଗୁଟା ଉଦା। ମୋ ଭାଇ ଭାଇ ହେଇଲୋ ଏବେଳକୁ ଭାଇ।
ଏଇ ପାଣିରେ ଧୋଇହେଲେ ଗୋରା ହେଇଯିବ।
ହଁ।
ପାଣିରେ ଧୋଇହେଲେ ଗୋରା ହେଇଯିବ।
ଗୋରା ହେଇଯିବ, ଧୁ ଧୁ ଧୁ।
ଆଉ ଯଦି ଏଇଠୁ ମୁଢି ଗୋଟେଇକି ଲକ୍ଷ୍ମୀ
ମୁଢି
ହଁ।
ତାହେଲେ ମୋଟା।
ମୋଟା ହେଇଯିବ, ତାହେଲେ ତ ମୋଟା ହେଇଯିବ। ହଁ।
ଖାଇନାଉ କଣ 2 ଦିନ ହେଲା?
ଆରେ ମାଛ ଦାନା, ଏ ମାଛ ପାଇଁ ଦିଆହେଇଛି, ଏ ମାଛ ପାଇଁ ଦିଆହେଇଛି। ଏଇ ଲୋକଙ୍କର ସାବୁନ ବାଣ୍ଟି ଦେଲେ ଲକ୍ଷ୍ମୀ, ହା ହା।
ସବୁ ରାସ୍ତାରେ ଅଛି, ମୁଁ ଦେଖିବି କେମିତି।
ହଁ, ମାଛ ଆଣିଦେବେ।
ରାସ୍ତାରେ ଅଛି, ଦେଖିବି।
ପଇସା ପଇଲା ଭାଇ, ପଇସା ଖୋଜୁଛନ୍ତି ଦେଖ।
ବାବାରେ।
ଜୟ ଶ୍ରୀରାମ ଭାଇ। ଦେଖ କେମିତି ସେ ପଇସା ଅଣ୍ଡାଳୁଛନ୍ତି ପାଣି ଭିତରେ ବୁଡ଼ିକି। ଆକ୍ଚୁଆଲି ମୋର ବି ଇଚ୍ଛା ହଉଛି ଏ ଭିତରେ ଅଛି। ଏଇ ଦେଖ, ପଇସା ଖୋଜୁଛନ୍ତି ଦେଖ ପଇସା। ଚାଲ ଗୋଟା। ତ ଗାଇସ୍, ଲକ୍ଷ୍ମୀ ଆଉ ମା ଭାବୁଥିଲେ ଯିଏ ବୋଲି ମନ୍ଦିରରୁ, ଦେଖିଲା ବେଳକୁ ମନ୍ଦିର ସେ ବନ୍ଦ ଅଛି। ତ ଆମେ ଚାଲନ୍ତୁ ଖାଲି ଏଇଠି ଦେଖିକି ପଳେଇ ଆସିବା ପାଖରୁ ଆଉ। ଉଫ୍। ତ ଆମେ ଥରେ ଆସିଥିଲୁ ଆଗରୁ ବି ଥରେ, ବଟ୍ ସେଇ ବନ୍ଦ ଥିଲା, ଆଜି ବି ସେଇ ବନ୍ଦ, କେବେ ହେଲେ ଦର୍ଶନ ହେଇପାରୁନି।
କୋଉ ଗୁଡାକ ଖାଲି।
ଜାପାନୀ କୋ।
କଉ।
ଖାଲି
ଖାଲି କଉ, ଜାପାନୀ କଉ।
କେତେ ସାରା ମାଛ ଦେଖ, ଏହା ଗୋଟେ
ଏଇ ତଳୁ ତଳୁ, ଏଇଠି ଏଇଠି ଏଇଠି।
ଦେଖ। ତ ଗାଇସ୍, ଦେଖ, ଏଇଟା ଗୋଟେ ବିଗ ସାଇଜ ମାଛ ଦେଖ।
ଓ ଭାଇ।
ଓ ଭାଇ।
ଆଉ ଗୋଟେ ଅଛି ତା ତଳେ।
ଆଉ ଗୋଟେ ଅଛି ନା?
ଆହୁରି ଗୋଟେ ଅଛି ତା ତଳେ।
ପଳେଇଲା ଭିତରକୁ। ଏଠି ନରେନ୍ଦ୍ର ପୋଖରୀ ଆମର ବୁଲାବୁଲି ସରିଗଲା। ତ ଏବେ ଆମେ ଯିବୁ ବିଚ୍ କତିକି। ତ ବିଚ୍ ପାଖରୁ ବୁଲିକି ତାପରେ ଆମେ ଏଠୁ ସୁନାବେଶ ଦେଖିକି ତାପରେ ଡାଇରେକ୍ଟ ରୁମକୁ ଯିବୁ। ଖିଆପିଆ ସରିଯାଇଛି। ତ ଏବେ ଆମେ ଚାଲିଲୁ ସ୍ଵର୍ଗଦ୍ଵାର। ତ ସ୍ୱର୍ଗଦ୍ୱାରରୁ ରିଟର୍ନ କରିକି ଆସିକି ସୁନାବେଶ ଦେଖିକି ଘରକୁ ଯିବୁ। ଆମ ପ୍ଲାନିଂ ଏଇଆ ଅଛି। ଓ ଭାଇ, ଚାଲ ଚାଲ, ଆଗରେ ଚାଲ।
ଲେଟ୍ରେ ଆସିବେ ଦେଖିବାକୁ।
ଆଗରେ ଚାଲ, ଆଗରେ ଚାଲ। ଆଉ ଏଇଠି ଯାଇ ହବନି, ଏଇଠି ପୁରା ଜାମ୍। ଯିବା ପାଇଁ ଇଏ ରାସ୍ତା ନାହିଁ, କିନ୍ତୁ ଆସୁଛନ୍ତି ଦେଖ ସମୁଦ୍ରରୁ କେତିକି ଲୋକ, ମାନେ ଦେଖି ପାଦ ପକା ରହିଗଲେ, ଷ୍ଟକ୍ ହେଇଗଲା। ସାଇଡ୍ ହେଇକି ପଳେଇ ଆସ। କ'ଣ ତମେ ରହୁଛ ଏମିତି? ବାହାରି ଆସ ଭାଇନା, ଟିକେ ସାଇଡ୍ ଦିଅ ରେ। ଓ ଭାଇ, ତମେ ସବୁ ଆସୁଛ, ଯାଇତେ ଦିଅ। ତମେ ତ ସବୁ ଆସିଲ, ଆମକୁ ଯାଇଦବ ନା ଦବନି? ଆଉ ଡ୍ରେନ୍ ଭିତରେ ପଶିବା ନା କ'ଣ? ମାଉସୀ, ଟିକେ ସାଇଡ୍ ଦିଅ। ଯିବା ପାଇଁ ରାସ୍ତା ନାହିଁ। ଏଇଟା ଭାବୁଛି ବଡ଼ ଦାଣ୍ଡ ହେଇଗଲା, ଏଇଟା ବଡ଼ ଦାଣ୍ଡ ହେଇଗଲା ରେ। ହେଲୋ, ଆକଡ଼ ପଳେଇଲା।
ଏଇ ଲେଖେଛ ଗୁଟୁଆ ଖାଇବ ଆ। ଗୁଟୁଆ ଖାଇବ। ଏଇ ତା ମା ଦିଗଲା ଡାକିଦବ ହାଣିବ ଧରିକି। ଧରମ ହେଇଛି।
ପୁଣି ଉପରେ ଚଢିବନି।
ଲକ୍ଷ୍ମୀ କି ବେଜିଛି ଲକ୍ଷ୍ମୀ।
ଏପଟଟା ଟିକେ ଫାଙ୍କା।
ହଁ।
ସେପଟରେ ବାପ। ଏଇ ଦେଖ, ପୁଣି ଆସି ବସିଲା ଦେଖ।
ଏଇ ଲକ୍ଷ୍ମୀ।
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 ତା ଭିତରେ ସେ
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବିଚ୍ରେ। ଭାଇ, ଏଠି ବି ସେଇ ପ୍ରବଳ ଲୋକ ଭାଇ। ଓ ଭାଇ, ଦେଖିଲା ବେଳକୁ ଡର ଲାଗୁଛି ଭାଇ, କେମିତି ଏଠି ପାର ହେଇଯିବୁ। ଆଜି ପଶି ପାରିବା ନା ଭିତରେ। Look at that ଭାଇ। ଗାଇସ୍, ଲୋକ ଦେଖିଲା ବେଳକୁ ଡର ଲାଗୁଛି ସିରିୟସଲି ଭାଇ। ଭାଇ, ଷ୍ଟାର୍ଟ ହେଇଯା। ହଁ, ସେଟା ହର୍ନ ବାଜୁଛି। ଏ ଭୂତ ଲାଗିଗଲା ପୁଣି ଦେହର।
ପୁରା କୂଳକୁ ପଳେଇ ଆଇଲା।
ଏଇଠି ନା କେନେ ଯିବ?
ଚାଲ, ଟିକେ ଫାଙ୍କାକୁ ଚାଲ।
ଲକ୍ଷ୍ମୀ ଯିବୁ, ଗାଧେଇବୁ ନା?
ହଁ ନା।
ଗାଧେଇବୁନି? ଯା ଯା, ଡେଇଁ ପଡ଼। ଏଇଠି ପାଣି ଦବ ଦେଖି।
ବହୁତ ଉଚ୍ଚା ପାଣି।
ହଁ। ଓ,
ସବୁଆଡେ।
ଏଟା ଦବନି, ଏଟା ଦବନି, ଆଉ ବଡ଼ଟା ଦବ। ଏଇଟା ଅଛି, ଏଇଟା ଦବ।
ଏଇଟା ଆସିବ, ଏଇଟା ଆସିବ।
ଏଟା ହାଲକା ହେଇଯିବ, ଆସିବନି। ଏଠି କିସ କରୁଛୁ ରେ? ମନ୍ଦିର କରୁଛୁ ନା? ଏଠି ପୁରୀ ମନ୍ଦିର କରୁଛି କଣ ଆମର।
ଛୁଆଟା ବି ଯାଉ ନାଚି ଯାଇକି।
ଶିଖର, ପାଣି ହେଲା, ପାଣି ହେଲା।
ଏଇଠି ଏବେ ସିକନକୁ ଏଇଠି ପାଣିରେ ପକା ହବ, ବୁଢା ହବ ପୁରା ଫାଇନାଲି।
ବୁଢା ଦବ।
ଖାଲି ଟିକେ ୱେଟ୍ କର। ଆଉ ଟିକେ ବଡଟେ କର, ବଡଟେ ବଡଟେ।
ଏଇଲୋ, ଆଇଲା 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 ଆଇଲା। ଏଠି ଆମର ବୁଲାବୁଲି ସରିଗଲା ବିଚ୍ ଉପରେ। ତ ଏବେ ଆମେ ଯାଉଛୁ ସ୍ଵର୍ଗଦ୍ଵାର। ତ ଏଇ ଆଗରେ, ତ ସେଇଠି ଆଗରେ ତ ଆମେ ବିଚ୍ରେ ଯାଉଛୁ ଆଉ ଧୀରେ ଧୀରେ। ଆଉ ବିଲିଭ୍ କରିବେନି ଗାଇସ୍, ମାନେ ଚାଲି ଚାଲିକି ଗୋଡ଼ ହାତ ଗୁଡ଼ା ରହିଗଲାଣି। ପୁଣି ରାତି ସୁନାବେଶ, ମାନେ କେମିତି ଯିମି ସୁନାବେଶକୁ ଭାବୁଛୁ ଆମେ ସମସ୍ତେ।
ଆକ୍ଚୁଆଲି ଦିନେ ନା ଦିନେ ତ ସମସ୍ତେ ସେଇଠିକି ଯିବା, ଆମେ ଟିକେ ଆଗୁଆ ଦେଖିଦେଇକି ଆସିବା ଜାଗାଟା।
ଆଗକୁ ଯାଇ ଦେଖି ଆସିବା ସ୍ଵର୍ଗଦ୍ଵାର।
ଆଉ ସେ ଜାଗାଟା ଆମେ ଜାଣିବା ତ କି ଦିନେ ନା ଦିନେ ତ ସେଇଠି ଯିବାର ଅଛି।
ଆଉ ଆକ୍ଚୁଆଲି ମୁଁ ଯାଇଥିଲି ଥରେ ସ୍ଵର୍ଗଦ୍ଵାର, ତ ଆଉ କେବେ ଯାଇନି। ତ ଆଜି ଯାଇ ଦେଖି ଆସିବା ପୁଣି। ଦେଖ, ମାରେ ଆଉ ଆସି ପାରୁନାହାନ୍ତି, ଆଉ ଚାଲି ପାରୁନାହାନ୍ତି, ଗୋଡ଼ ଉଠୁନି ମାର। ପଳିଆ, ଆହୁରି ବହୁତ ବାଟ ଅଛି। ହଁ, ଦେଖ ଗାଇସ୍, ଖାଇବା ପାଇଁ ଲାଇନ୍ ଲଗେଇଛନ୍ତି କେମିତି। ଆସ ଆସ, ଚାଲ ଚାଲ ଚାଲ। ତ ଆମେ ଆସିକି ପହଞ୍ଚି ଯାଇଛୁ ସ୍ଵର୍ଗଦ୍ୱାରରେ। ତ ଦେଖିପାରୁଥିବେ ପଛ ପଟ ଆମ ସ୍ଵର୍ଗଦ୍ୱାର। ତ ଆମେ ସେଠି ସମସ୍ତେ ଯିବୁ ବୁଲିବା ପାଇଁ। ଲକ୍ଷ୍ମୀ ତାର ଆଗରୁ ଡରିଲାଣି, କହିଲା ମୁଁ ଯିମିନି, ମତେ ଡର ଲାଗୁଛି। ଯିବୁ ନା? ଯିବୁ ନା?
ନେକ୍ସଟ ଥର ଆସିଲେ ତାକୁ ଆଣା ହବନି।
ତାକୁ ଉଠେଇ ନେଇ ଚାଲ ସମସ୍ତେ, ସମସ୍ତେ ଉଠେଇ ନେଇ ଚାଲ।
ଗାଡି ଆଗ ଚକା ନେଇଗଲା ଲୋ।
ଏ ପ୍ରବଳ ଲୋକ ଅଛନ୍ତି ଭର୍ତ୍ତି। ଆ କି ଡର, ଆ ଚାଲ।
କିଛି ହବନି, ଥରେ ଦେଖିଦେଲେ ଶାନ୍ତି ଲାଗିବ।
ହଁ, ପ୍ରବଳ। ଦେଖିକି ଚାଲ ରେ, ସିଧା ଚାଲ, ସିଧା ଚାଲ। ଆମେ ଏଇଠି ଆଗରୁ ବସିଥିଲେ ଏଇଠୁ।
ଆସେ ଯିବା।
ଦ୍ୱାରା ବୁଲାବୁଲି ସରିଗଲା। ଆକ୍ଚୁଆଲି ମୁଁ ଏଠି ଭିଡ଼ିଓ ସୁଟ୍ କଲିନି, କାହିଁକି ନା ବହୁତ ସାରା ଶବ ଦାହ ସଂସ୍କାର ହେଲା ତ ସବୁ, ସେଥିପାଇଁ ମୁଁ କଲି କରିନାହିଁ ଏଠି କିଛି ଭିଡ଼ିଓ। ତ ସେଠି ବୁଲାବୁଲି ସରିକି ଆସିକି ଆମେ ବସିଛୁ ଏଠି ସମୁଦ୍ର କୂଳରେ।
ତ ଆଉ ଟିକେ ପରେ ଆମେ ଯିବୁ ଆକ୍ଚୁଆଲି ସୁନାବେଶ ଦେଖିବା ପାଇଁ। ତ ଏଠି ଟିକେ ବୁଲା ଟିକେ ରେଷ୍ଟ କରୁଛୁ ଆକ୍ଚୁଆଲି, କାହିଁକି ନା ଦିନ ସାରା ଚାଲି ଚାଲି ଗୋଡ଼ ହାତ ପୁରା ଫୁଲିଗଲାଣି। ତ ଟିକେ ରେଷ୍ଟ କରୁଛୁ, ଟିକେ ଚାହା ମା ପିଇବୁ। ଚାହା ପିଇ ସାରିଲା ପରେ ଯାଇକି ଏଠୁ ଯିବୁ। ହାଲୋ ଦେଖ, ପୁରା ସିଝିଗଲେଣି ସମସ୍ତେ। ଲକ୍ଷ୍ମୀ ତାର ଡରିକି ତାର ଗଲାନି, ଥିରି ତାର କାନ୍ଦିଲା, ମୁଁ ଯିବିନି, ମୁଁ ଯିବିନି।
ତ ଏବେ ହବ ସମୁଦ୍ର ଆଳତି। ତ ସେଥିପାଇଁ ଦେଖ, ନନା ସବୁ ନେଇକି ଆସିଲେଣି ପୂଜା ସାମଗ୍ରୀ। ତ ଏବେ ଆଳତି ହବ।
ସମସ୍ତେ ଠିଆ ହେଇ ପଇଲେ, ସବୁ ବସିଥିଲେ, ସବୁ ଠିଆ ହେଇ ପଇଲେ।
ନା ନା, ଜୁତା ପିନ୍ଧିକି ଠାକୁର କଥା ଠିଆ ହେନ୍ତିନି, ଏତିକି କମନ ସେନ୍ସ ନାହିଁ।
ନା, ସବୁ ଖୋଲିବ କରେ।
ଏ ଜୁତା ଯିଏ ନେବ 200 ଟଙ୍କା ଦେଇକି ଯୋଉ ନେବ।
ଶ୍ରୀରାମ